ବନ୍ଧକ ରହିଛି ପାୱାର ପ୍ଲାଣ୍ଟ। ବିପଦରେ ଥିବା ଆଣବିକ କେନ୍ଦ୍ରର ସୁରକ୍ଷା ସ୍ଥିତି ଅନୁଧ୍ୟାନ କରୁଛି ଆଇଏଇଏ ଟିମ୍। କିଛି ଦିନ ରହିବେ ଅନ୍ତର୍ଜାତୀୟ ଆଣବିକ ସଂସ୍ଥାର ଏହି ବିଶେଷଜ୍ଞ ଟିମ୍। ଜାପୋରିଜିଆ ପ୍ଲାଣ୍ଟରେ ସ୍ଥାୟୀ ପ୍ରତିନିଧି ଦେବାକୁ ମଧ୍ୟ ଆଇଏଇଏ ବିଚାର କରୁଛି। ଟିମ୍ର ନେତୃତ୍ୱ ନେଇଛନ୍ତି ନିଜେ ରାଫେଲ ଗ୍ରୋସି। କିଭ୍ରୁ ୱାର ଜୋନ୍ ଡେଇଁ ଜାପୋରିଜିଆରେ ଏହି ଟିମ୍ ପହଞ୍ଚିଛି। ୟୁରୋପର ସର୍ବବୃହତ ଆଣବିକ କେନ୍ଦ୍ରକୁ ବିପଦମୁକ୍ତ କରିବା ଲାଗି ବିପଦପୂର୍ଣ୍ଣ ଯାତ୍ରା କରିଛନ୍ତି ପରମାଣୁ ବିଶେଷଜ୍ଞ। ଜାପୋରିଜିଆ ଆଣବିକ କେନ୍ଦ୍ରର ସୁରକ୍ଷାକୁ ନେଇ ଭୟ ସୃଷ୍ଟି ହୋଇଥିଲା। ଯୁଦ୍ଧରେ କ୍ଷତିଗ୍ରସ୍ତ ହୋଇଥିଲା ଆଣବିକ ପାୱାର ପ୍ଲାଣ୍ଟ ଏବଂ ଯେକୌଣସି ମୁହୂର୍ତ୍ତରେ ବିକିରଣ ହେବା ଆଶଙ୍କା ସୃଷ୍ଟି ହୋଇଥିଲା। ତ ପ୍ଲାଣ୍ଟର ସୁରକ୍ଷାକୁ ନେଇ ପରସ୍ପରକୁ ଦୋଷାରୋପ କରିଥିଲେ ରୁଷ ଏବଂ ୟୁକ୍ରେନ୍। ଏପରିକି ଆଇଏଇଏ ମିଶନକୁ କ୍ଷତି ପହଞ୍ଚାଇବା ଉଦ୍ୟମ ହେଉଥିବା ପରସ୍ପର ବିରୋଧରେ ଅଭିଯୋଗ ଆଣିଥିଲେ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଅତି ଘାତ ପ୍ରତିଘାତକୁ ସାମ୍ନା କରି ଟିମ୍ ତ ପହଞ୍ଚିଛି ଏବେ ପ୍ଲାଣ୍ଟ ନିକଟରେ ଏବଂ ସ୍ଥିତି ଅନୁଧ୍ୟାନ କରିବ କିଭଳି, ଏ ସ୍ଥିତିକୁ ପୂର୍ବ ଭଳି ଆଣିବ କେମିତି, ବିପଦ ମୁକ୍ତ ହେବ କେମିତି ଏ ପାୱାର ପ୍ଲାଣ୍ଟ, କ'ଣ ଚ୍ୟାଲେଞ୍ଜ ରହୁଛି ଆଇଏଇଏ ଟିମ୍ ଆଗରେ?
ବର୍ତ୍ତମାନ ଆଉ କିଛି ଚ୍ୟାଲେଞ୍ଜ ସେମିତି ନାହିଁ। ମୂଳ ଯୋଉ ଚ୍ୟାଲେଞ୍ଜ ଥିଲା, ଯୋଉ ସେଲିଂ ହଉଥିଲା, ଯୋଉଟା ଏଇ ଜାପୋରିଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପହଞ୍ଚିବାର ଯୋଉ ପ୍ରୋବ୍ଲେମ ଥିଲା, ସେଇଟା ସଲ୍ଭ ହେଇଯାଇଛି, ଯେହେତୁ ଟିମ୍ ଯାଇ ସେଠି ପହଞ୍ଚି ଯାଇଛି ଏବଂ ଏପର୍ଯ୍ୟନ୍ତ ବି ଜାପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟ ଅପରେଟ କରୁଛି। ତାର କୌଣସି, it's not in a critical state, in the sense radiation କୌଣସି ସମ୍ଭାବନା ବି ନଥିଲା ସେଠି। ଯୋଉଟା ହଉଥିଲା ସେଇଟା ହଉଛି ଗୋଟେ ପ୍ରପାଗାଣ୍ଡା ଚାଲିଥିଲା। ସେଇଥିପାଇଁ ରଷିଆନ ଅଥରିଟିଜ ଆଇଏଇଏ ର ଟିମକୁ ଆଲାଉ କରିଛନ୍ତି। ଆପଣ ଜାଣିଥିବେ, ଫେବୃଆରୀ ମାସରୁ ହିଁ ରଷିଆ ଏଇ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନିଜ କବ୍ଜାକୁ ନେଇଛି। ଏଇଟା ଗୋଟେ ଷ୍ଟ୍ରାଟେଜିକ ଆସେଟ। ଆପଣଙ୍କ ଯୋଉ ହେଡଲାଇନ, ସେଟା ଖୁବ୍ ମାନେ ପ୍ରାସଙ୍ଗିକ ଯେ ଜାପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟଟା ଗୋଟେ ବନ୍ଧକ ପଡିଥିଲା, କିନ୍ତୁ କାହା ପାଖରେ ବନ୍ଧକ ପଡିଥିଲା, ସେଇଟା ଗୋଟେ ଇଣ୍ଟରେଷ୍ଟିଂ ପ୍ରଶ୍ନ। କାରଣ ଦେଖନ୍ତୁ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟା ଅଛି ୟୁକ୍ରେନ, ୱାର୍କର ସେଠି କାମ କରୁଛନ୍ତି ୟୁକ୍ରେନିଆନ୍ସ, ଆଉ ସେଠି କଣ୍ଟ୍ରୋଲରେ ଅଛି ରଷିଆ। ତା ଚାରିପଟରେ shelling and bombing and firing ଚାଲିଛି। ତେଣୁ କିଏ ସେ ସେଲିଂ, ବମିଂ ଆଣ୍ଡ ଫାୟାରିଂ କରୁଛି, ଏଇଟା ଜାଣିବା ବଡ କଷ୍ଟ। ସେଇଥିପାଇଁ ଗୋଟେ ପ୍ରିଏମ୍ପଟିଭ ମୁଭ ହିସାବରେ ଜେଲେନସ୍କି ଆଗରୁ କହିସାରିଲେଣି ଯେ I Hope IAEA team ଗୋଟେ ଅବଜେକ୍ଟିଭ ଆନାଲିସିସ୍ କରିବ। ଓବିୟସଲି ଆଇଏଇଏ ଟିମ୍ ତରଫରୁ ତ ଅବଜେକ୍ଟିଭ ଆନାଲିସିସ୍ ହିଁ କାମ। ତେଣୁ ଏ ପ୍ରଶ୍ନ ଉଠେଇବାର କାରଣ କଣ? ତେଣୁ ଜିନିଷଟା ହଉଛି ଭାରି ଫ୍ଲୁଇଡ ସିଚୁଏସନ ଆଣ୍ଡ ଏ ସିଚୁଏସନରେ ଖାଲି ରଷିଆକୁ ଦୋଷ ଦେଲେ ଚଳିବନି, ୟୁକ୍ରେନକୁ ବି ଇକ୍ୱାଲି ରେସ୍ପନ୍ସିବଲ ଧରାଯିବା ଦରକାର ସୋ ଫାର ଏଇ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର।
ୟୁକ୍ରେନ ବି ମଧ୍ୟ, ଡକ୍ଟର ମିଶ୍ର, ଯେ ରୁଷ ବିପକ୍ଷରେ କେବଳ ଗୋଟିଏ ଦାବି କରି ଆସୁଥିଲା ଯେ ରୁଷ ହିଁ କ୍ଷତି ପହଞ୍ଚାଇବ, ରୁଷ ଦ୍ୱାରା ଗୋଟିଏ ବଡ଼ ବିପଦ ସୃଷ୍ଟି ହେବ, ପୁରା ୟୁରୋପ ପ୍ରତି ବଡ଼ କ୍ଷତି ପହଞ୍ଚିବ। କେବଳ ଏଭଳି କିଛି ଯଦି ଆଇଏଇଏ ହିଁ ଗୋଟେ କୌଣସି ବଡ଼ ପଦକ୍ଷେପ ନେବାକୁ ଯାଉଛି କି ଏବେ ଏ ସମସ୍ତ କ୍ଷେତ୍ରରେ ଯବନିକା ପକାଇ ପାରେ କି?
ୟେସ୍, ଆଇଏଇଏ ର ଟିମ୍ର ପ୍ରେଜେନ୍ସ ଆଟଲିଷ୍ଟ ଏଇ ସବୁ ଆରୋପ ଏବଂ ପ୍ରତ୍ୟାରୋପର ପୂର୍ଣ୍ଣଚ୍ଛେଦ ପକେଇବ। କାରଣ ଯଦି ଆଇଏଇଏ ଟିମ୍ ସେଠି ରୁହେ ଏବଂ ରଷିଆ କଣ୍ଟ୍ରୋଲରେ ରୁହେ ଏବଂ ୟୁକ୍ରେନିଆନ ସୋଲଜର୍ସ, ୱାର୍କର ସେଠି କାମ କରନ୍ତି, ତେଣୁ ଆମେ ଆଟଲିଷ୍ଟ ନିଶ୍ଚିନ୍ତ ହେଇପାରିବା ବା ୟୁରୋପିଆନ ଦେଶମାନେ ନିଶ୍ଚିନ୍ତ ହେଇପାରିବେ କି ଏ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଏବେ କମ୍ପ୍ଲିଟଲି ପିସ୍, କମ୍ପ୍ଲିଟଲି ସେଫ୍। ଏଠି ଆଉ ସେଲିଂ ହବନି କି ଏଠି କୌଣସି ନ୍ୟୁକ୍ଲିୟର ରିଆକ୍ସନ, ରେଡିଏସନର ବି କୌଣସି ସମ୍ଭାବନା ରହିବନି, because IAEA team ଏଟା ଏନସିଓର କରିବ କି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟା ସେଫଲି ରନ୍ କରୁ ଏବଂ ପ୍ରେଜେନ୍ସ ଅଫ ରଷିଆନ ସୋଲଜର୍ସ ଏବଂ ୟୁକ୍ରେନିଆନ ୱାର୍କର୍ସ would ensure କି neither Ukraine nor Russia କେହି ବି ସାବୋଟାଜ କରିବେ। ତେଣୁ ଏଇ ଆଇଏଇଏ ର ଟିମ୍ର ପରମାନେଣ୍ଟ ପ୍ରେଜେନ୍ସ, ଆଟଲିଷ୍ଟ ଯେପର୍ଯ୍ୟନ୍ତ ଏଇ କନଫ୍ଲିକ୍ଟ ଚାଲିଛି, ଆକ୍ଟିଭ କନଫ୍ଲିକ୍ଟ, କାରଣ ମୁଁ ଯୋଉଟା କହିଛି ଆଗରୁ, ଏଇ କନଫ୍ଲିକ୍ଟ ସରିବା କନଫ୍ଲିକ୍ଟ ନୁହଁ, ଇଏ ଶହ ବର୍ଷ, ଶହ ଶହ ବର୍ଷ ଧରି ଚାଲିବା କନଫ୍ଲିକ୍ଟ। ତେଣୁ ଆକ୍ଟିଭ କନଫ୍ଲିକ୍ଟ ଯେପର୍ଯ୍ୟନ୍ତ ଚାଲିଛି, ସେ ପର୍ଯ୍ୟନ୍ତ ଆଟଲିଷ୍ଟ ଆଇଏଇଏ
ଠିକ ଅଛି ଡକ୍ଟର ମିଶ୍ର, ଇଏ ଟିମ୍ ବର୍ତ୍ତମାନ ଏଠି ସ୍ଥିତିକୁ ଅନୁଧ୍ୟାନ କରିବେ, ପରବର୍ତ୍ତୀ ସମୟରେ କ'ଣ ଏମାନଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ଏବଂ ଯେଭଳି କ୍ଷେତ୍ରରେ ଆଉ କୌଣସି ଇଏ ବିପଦମୁକ୍ତ ହୋଇଯିବ କି ପୁରା, ଇଏ ଭରସା ନେଇ ଟିମ୍ ଫେରିବ କି?
ଆଇଏଇଏ ଟିମ୍ ପହଞ୍ଚିବା ମାନେ ସେଠି ଆମର ଏଇଟା ଧରିନେବା ଦରକାର କି ଜାପୋରିଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଏବେ କମ୍ପ୍ଲିଟଲି ସେଫ୍। କାରଣ ଆଇଏଇଏ ର ଯୋଉ ଟିମ୍ ଯାଇଛି, ତାର ଟେକ୍ନିକାଲ ଏକ୍ସପର୍ଟସ ଅଛନ୍ତି। ଯଦି ବି କିଛି ପ୍ରୋବ୍ଲେମ୍ସ ସେମାନେ ତାର ପ୍ରପର କେୟାର ନେଇପାରିବେ। ତେଣୁ ତାଙ୍କ ପ୍ରେଜେନ୍ସ ଏବଂ ତାଙ୍କ ଦ୍ୱାରା ଯଦି ହ୍ୟାଣ୍ଡେଲ, ମାନେ ତାଙ୍କ ମନିଟରିଂରେ ଯଦି ପାୱାର ପ୍ଲାଣ୍ଟର ଅପରେସନ୍ସ ଚାଲେ, ତେଣୁ ଆମେ ଆଶ୍ୱସ୍ତ ହେଇପାରିବା ଯେ ଜାପାନିଜ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ at least ଆଉ ବନ୍ଧକ ନାହିଁ, କାହା ହାତରେ ବନ୍ଧକ ନାହିଁ। ସେ ଗୋଟେ ଷ୍ଟ୍ରାଟେଜିକ ଆସେଟ ହିସାବରେ ରଷିଆ ହାତରେ ତ ରହିବନି ଯେପର୍ଯ୍ୟନ୍ତ ରଷିଆ ତାକୁ କଣ୍ଟ୍ରୋଲ କରୁଛି। କିନ୍ତୁ ସେ ବନ୍ଧକ ରହିବନି, ତାକୁ ଯେମିତି ଇଚ୍ଛା ସେମିତି ୟୁଜ କରିପାରିବ ରଷିଆ। ଯାହା ତାର ପର୍ପସ ନ୍ୟୁକ୍ଲିୟର ଏନର୍ଜି ପ୍ରଡକ୍ସନ, ତା ଛଡା ଅନ୍ୟ ପର୍ପସରେ କାମ ହିଁ କରିପାରିବ।
ଏପର୍ଯ୍ୟନ୍ତ କେବଳ ଆମେ ଧମକ ଦେଖୁଥିଲୁ ଡକ୍ଟର ମିଶ୍ର, ଯେ ଏପର୍ଯ୍ୟନ୍ତ ଯଦି ରୁଷ କୌଣସି ପ୍ରକାର ବିକିରଣ ହୁଏ, ତାହେଲେ ରୁଷ ସୀମାବର୍ତ୍ତୀ ଅଞ୍ଚଳ ମଧ୍ୟ ତ କ୍ଷତିରେ ପହଞ୍ଚିବ। ଏ କ୍ଷେତ୍ରରେ ବାସ୍ତବରେ ଏଭଳି କୌଣସି ପଦକ୍ଷେପ ରୁଷ ନେଇନାହିଁ, ଇଏ କେବଳ ଧମକ ରହିଥିଲା ମାତ୍ର। କିନ୍ତୁ ଆଇଏଇଏ ଟିମ୍ ଆସିବା, ଅନେକ ସମୟରେ ଆମେ ଦେଖିଛୁ ଯେ ଅନେକ କିଛି ୟୁକ୍ରେନ ମାଟିକୁ ଆସିଛନ୍ତି, ସ୍ଥିତି ପରଖିଛନ୍ତି, ଯାଇଛନ୍ତି। ଏବେ ଏଠାରେ ଯଦି କୌଣସି ପ୍ରକାରର ନିୟମିତ ପ୍ରତିନିଧି ମଧ୍ୟ ଉପସ୍ଥିତ କରାଏ ଆଇଏଇଏ ଟିମ୍, ତାହେଲେ ତାହା କ'ଣ ଯୁଦ୍ଧରୁ ବାହାର ହେବ କି?
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତେ ବି ଆକଳନ କରାଯାଉଥିଲା, ଯେତିକି ବି ଆଶଙ୍କା କରାଯାଉଥିଲା ଯେ ଜାପାନିଜ ନ୍ୟୁକ୍ଲିୟର ପ୍ଲାଣ୍ଟରୁ ବିକିରଣ ହବ ଏବଂ ରଷିଆ ସେଥିପାଇଁ ରେସ୍ପନ୍ସିବଲ, ମୁଁ ମୂଳରୁ କହି ଆସିଛି ଯେ ରଷିଆ ଆହୁରି ବେଶୀ ସେନ୍ସିଟିଭ ଦ୍ୟାନ୍ ୟୁକ୍ରେନ। କାହିଁକି ନା ରଷିଆ ୟୁକ୍ରେନିଆନ ପପୁଲେସନ ଭିତରେ ବହୁତ ପରସେଣ୍ଟେଜ ଅଛନ୍ତି ଯୋଉମାନେ ରଷିଆନ ସପୋର୍ଟ ଅଛି। ତେଣୁ ରଷିଆ ସେମିତି କିଛି ବି କରିବନି ଯୋଉଥିରେ ଇନଡିସ୍କ୍ରିମିନେଟ ଇଫେକ୍ଟ ହବ ଏବଂ ଯୋଉଥିରେ ରଷିଆନ ସମର୍ଥକ ମାନେ ବି ଆଫେକ୍ଟେଡ ହେବେ। ତେଣୁ ନ୍ୟୁକ୍ଲିୟର ୱେପନର ୟୁଜ ବା ନ୍ୟୁକ୍ଲିୟର ପାୱାରର ୟୁଜ, ଯୋଉଟା କି ଇନଡିସ୍କ୍ରିମିନେଟ ଇଫେକ୍ଟ ଯାହାର ଅଛି, ଏଇ ୱାର ଥିଏଟରରେ କେବେ ବି ୟୁଜ ହେଇପାରିବ। ମାନେ ଯୋଉମାନେ କହୁଛନ୍ତି ନ୍ୟୁକ୍ଲିୟର ୱାର କଥା, ସେମାନେ ଓନ୍ଲି ଆଇଦର ସେମାନେ ଜାଣନ୍ତିନି ୱାରର ଟେକ୍ନିକାଲିଟିଜ ଏବଂ ଷ୍ଟ୍ରାଟେଜିଜ, ଅର୍ ସେମାନେ ଗୋଟେ ପ୍ରୋପାଗାଣ୍ଡାର ପାର୍ଟ। ତେଣୁ ଏଇଟା ମୁଁ ପ୍ରଥମ ଦିନରୁ କହିଛି ଯେ ରଷିଆର ତ କେବେ ବି ଏଇଟା ଇଣ୍ଟରେଷ୍ଟ ନୁହଁ କି ନ୍ୟୁକ୍ଲିୟର ୱେପନ୍ସ ବା ନ୍ୟୁକ୍ଲିୟର ରେଡିଏସନ ୟୁଜ କରିବା ୟୁକ୍ରେନିଆନ ୱାର ଥିଏଟର। କାରଣ ଅଲ୍ଟିମେଟ ଅବଜେକ୍ଟିଭ ଯୋଉଟା ରଷିଆର, ସେଇଟା ହଉଛି ସେଠି ୟୁକ୍ରେନରେ ଥିବା ଯୋଉ ରଷିଆନ ସମର୍ଥକ ମାନେ, ସେମାନଙ୍କୁ ସପୋର୍ଟ କରିବ, ସେମାନଙ୍କୁ ପୁଣି ପାୱାରକୁ ଫେରାଇ ଆଣିବ, ଯୋଉଟା 2014 ମସିହା ପୂର୍ବରୁ ଥିଲା। ତେଣୁ ସେଇ ଜିନିଷଟା ଯଦି କରିବା, ସେଇଟା ଯଦି ରଷିଆନ ଅବଜେକ୍ଟିଭ ହୁଏ, ତେଣୁ ଇନଡିସ୍କ୍ରିମିନେଟ
ନିହାତି ଡକ୍ଟର ମିଶ୍ର, ଯେତେବେଳେ କି ଆଇଏଇଏ ଟିମ୍ ସ୍ଥିତି ପରଖିବ, ପରବର୍ତ୍ତୀ ସମୟରେ ରୁଷ ପ୍ରତି ସାର୍ଟିଫିକେଟ ହେବ, ଯଦି କୌଣସି ପ୍ରକାରର ବଡ଼ ଧରଣର କ୍ଷତିର ଆକଳନ କରି ଫେରନ୍ତି, ତାହେଲେ ବର୍ତ୍ତମାନ ବିଶ୍ୱରେ ବର୍ତ୍ତମାନ ଯେଭଳି ୟୁକ୍ରେନ ପ୍ରତି ଆକ୍ରମଣ କରିଆସିଛି, ମଳିନ କରିବାକୁ ପ୍ରଚେଷ୍ଟା କରିଛି ବା ବୈଦେଶିକ କିଭଳି ଭାବରେ ବିକିରଣ କରାଯାଏ, ତା ପଛରେ କିଏ, ସବୁ ଦୋଷ ରୁଷ ଆଡ଼କୁ ଯାଇଛି। ଏଇମାନଙ୍କର ମନ୍ତବ୍ୟ, ଏମାନଙ୍କ ସ୍ଥିତି ସମୀକ୍ଷା ପରେ ବୋଧ ସେଭଳି କୌଣସି ଚିତ୍ର ଆସିବ କି? ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ। ସମୟ ସରି ଆସିଛି, ପଲ୍ସ 8କୁ ଏଇଠି ରଖୁଛୁ। ନମସ୍କାର।